ରାଜ୍ୟରେ ଆଜି ବି ଘନ କୁହୁଡ଼ି। ଘନ କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ଦୈତ୍ୟ ନଗରୀ। 50 ମିଟର ଦୂରକୁ କିଛି ଦେଖାଯାଉନାହିଁ। ଭୁବନେଶ୍ୱରରେ ଅଧିକ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଲୋକେ ଯିବା ଆସିବା କରିବାରେ ନାନା ଅସୁବିଧା ଭୋଗୁଛନ୍ତି। ଲୋକେ ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି। ବିଶେଷ କରି ଗାଡ଼ିରେ ଯାଉଥିବା ଲୋକ ହଇରାଣ ହେଉଥିବା ଦେଖିବାକୁ ମିଳିଛି। କୁହୁଡ଼ି ସାଙ୍ଗକୁ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆଜି ପରଠାରୁ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତର ପ୍ରକୋପ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ଭୁବନେଶ୍ୱରରେ କିଭଳି ସ୍ଥିତି ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବର୍ତ୍ତମାନ ଟ୍ୱିନ୍ ସିଟିରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି ଏବଂ ଖାସ କରି ଭୁବନେଶ୍ୱରରେ ଅଧିକ କୁହୁଡ଼ି ପରିଲକ୍ଷିତ ହେଉଛି। କେତେ ସମସ୍ୟା ଉପୁଜୁଛି କୁହୁଡ଼ି ଯୋଗୁଁ, ଗାଡ଼ି ଚାଳକମାନେ କିଭଳି ପ୍ରଭାବିତ ହେଉଛନ୍ତି, ପୁରା ଚିତ୍ର କିଭଳି ରହିଛି ସୌମ୍ୟ?
ଦେଖନ୍ତୁ ପ୍ରିୟ, ଭୁବନେଶ୍ୱର ସମସ୍ତେ ପ୍ରାୟ ସାରା ରାଜ୍ୟରେ ମଧ୍ୟ କୁହୁଡ଼ି ଜାରି ରହିଛି। ଆମେ କହିବା ଭୁବନେଶ୍ୱରରେ ଅଧିକ କୁହୁଡ଼ି ପରିଲକ୍ଷିତ ହେଉଛି, ଅର୍ଥାତ୍ ଭୁବନେଶ୍ୱରରେ ଦୃଶ୍ୟମାନର ଦୂରତା 50 ମିଟର ରହିଥିବା ବେଳେ ପାରାଦୀପରେ 150 ମିଟର ରହିଛି। ମୁଁ ଆପଣଙ୍କୁ ଭୁବନେଶ୍ୱରର ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ 7ଟା ପର ଚିତ୍ର ଆପଣ ଦେଖୁଥିବେ। 7ଟା ପରେ ପରେ ଯେଉଁଠି ଖରା ଆସିଯିବା କଥା, ବର୍ତ୍ତମାନ ସୁଦ୍ଧା ଖରା ଆସିନାହିଁ, ଅର୍ଥାତ୍ କୁହୁଡ଼ି, ଘନ କୁହୁଡ଼ି ଆଚ୍ଛାଦ ହୋଇ ରହିଛି ବା ଘନ କୁହୁଡ଼ି ବିଛେଇ ହୋଇ ରହିଛି। ଆମେ ଯଦି କହିବା ଭୁବନେଶ୍ୱର ସାରା ଏବେ ଘନ କୁହୁଡ଼ି ଚାଦରରେ ଘେରେଇ ଯାଇଛି। ଆପଣ ଦେଖୁଥିବେ, ଯେଉଁ 7ଟା ପରେ ସୂର୍ଯ୍ୟ ଉଦୟ ହେବା କଥା, ଲୋକମାନେ ଯିବା ଆସିବା କରିବା କଥା, ବର୍ତ୍ତମାନ ଯିବା ଆସିବାରେ ଅସୁବିଧା ନିଶ୍ଚୟ ହେଉଥିବ। ଆପଣ ଦେଖୁଥିବେ ସିଧାସଳଖ ଗାଡ଼ି ମଧ୍ୟ ଯାନବାହନ ଦିନ ଯେତେ ସକାଳ ହେଉଛି ଗାଡ଼ି ମଟରର ଯାନବାହନଙ୍କର ଚଳାଚଳ ଅଧିକ ହେଉଛି। ଆପଣ ଦେଖୁଥିବେ ସମସ୍ତେ ଲାଇଟ୍ ଦେଇ ବା ସେମାନଙ୍କର ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ଜୟଦେବ ବିହାରୀ ଓଭର ବ୍ରିଜ ତଳର ଚିତ୍ର। ଆପଣ ଦେଖୁଥିବେ ସିଧାସଳଖ ଗାଡ଼ି ମଧ୍ୟ ଆସୁଛି ଏବଂ ସମସ୍ତେ ଲାଇଟ୍ ମଧ୍ୟ ଦେଇ ଯିବା ଆସିବା କରୁଛନ୍ତି। ଆଗକୁ ଆହୁରି ଶୀତ କମିବା ସହ କୁହୁଡ଼ିର ପରିମାଣ ଅଧିକ ଟିକେ ବଢ଼ିବାର ଅଛି। 3-4 ଦିନ ପରେ ଶୀତ କମିପାରେ, କିନ୍ତୁ କୁହୁଡ଼ିର ପରିମାଣ ଆଗକୁ ବଢ଼ିବାର ଅଛି। ଆମେ ଯଦି କହିବା 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଅନୁଗୁଳ, କଟକ। ଏବଂ କାଲି ପାଇଁ ଯଦି ଦେଖିବା ଆମେ, କାଲି ମଧ୍ୟ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କଟକ, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କନ୍ଧମାଳ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଯଦି କହିବା ଆମେ ସେମାନଙ୍କୁ ସତର୍କ ମଧ୍ୟ କରାଯାଇଛି କି ରାଜପଥରେ ଦୁର୍ଘଟଣା ଏଡ଼ାଇବାକୁ ମଧ୍ୟ ସଜାଗ ମଧ୍ୟ କରାଯାଇଛି। ଯେଉଁଭଳି ଭାବେ କୁହୁଡ଼ି ହେଉଛି, ଆମେ ଯଦି କହିବା ଭୁବନେଶ୍ୱରରେ 50 ମିଟର ଥିବାବେଳେ ପାରାଦୀପରେ 150 ମିଟର ରହୁଛି ଏବଂ ଆଗକୁ ମଧ୍ୟ କୁହୁଡ଼ି ବଢ଼ିବାର ଆଶଙ୍କା କରାଯାଉଛି। ସେଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଆରମ୍ଭ କରି ସମସ୍ତ ଯାନବାହନ ଚଳାଉଥିବା ଡ୍ରାଇଭରମାନଙ୍କୁ ମଧ୍ୟ ସଜାଗ କରାଯାଇଛି କି କେଉଁଭଳି ଭାବେ ସତର୍କ ରହିବେ, ସତର୍କ ଅବଲମ୍ବନ ମଧ୍ୟ କରିବେ ଏବଂ କୁହୁଡ଼ି ଯେଉଁ କୁହୁଡ଼ିରେ ଯେଉଁ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି, ଦୁର୍ଘଟଣାରୁ ନିବୃତ୍ତ ରହିବା ପାଇଁ ମଧ୍ୟ ବା ଦୁର୍ଘଟଣା କେଉଁଭଳି ନ ହୁଏ ସେମାନଙ୍କୁ ମଧ୍ୟ ସଜାଗ କରାଯାଉଛି। ପ୍ରିୟ।
ସୌମ୍ୟରଞ୍ଜନ, ଆପଣ ଯେମିତି କହୁଥିଲେ ପାଣିପାଗ ବିଭାଗ ସୂଚନା ଦେଇସାରିଛି ଯେ ଆଗକୁ ତାପମାତ୍ରା ବଢ଼ିବ, ଶୀତର ପ୍ରକୋପ କମିବ, କିନ୍ତୁ ଘନ କୁହୁଡ଼ି ପରିଲକ୍ଷିତ ହେବ, ଅର୍ଥାତ୍ ଆଗକୁ ମଧ୍ୟ ଏ କୁହୁଡ଼ି ସମସ୍ୟା ଆଣିପାରେ।
ନିଶ୍ଚୟ ଭାବେ ପ୍ରିୟ, ଆପଣ ଯଦି କହିବା କୁହୁଡ଼ି ପାଇଁ ପ୍ରାୟତଃ ସକାଳୁ ସକାଳୁ ପ୍ରତ୍ୟେକ ଗାଡ଼ି ଯାନବାହନ ଚଳାଚଳରେ ଅସୁବିଧା ହୋଇଥାଏ, ତା ସହିତ ଦୁର୍ଘଟଣା ମଧ୍ୟ ହୋଇଥାଏ। ମୁଁ ବର୍ତ୍ତମାନ ଚିତ୍ର ଦେଖାଉଥିବି, ଆପଣ ଦେଖୁଥିବେ ଯେଉଁଭଳି ଭାବେ କୁହୁଡ଼ି ହେଇଛି, ଯେଉଁଭଳି ଭାବେ ଗାଡ଼ି ମଟର ଗାଡ଼ି ଆସୁଛି ବା ଓଭର ବ୍ରିଜ ଉପରେ ଯେଉଁ ଗାଡ଼ି ଯିବା ଆସିବା କରୁଛି, କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଅର୍ଥାତ୍ ଯଦି କହିବା ଆମେ କେବଳ କୁହୁଡ଼ି ନୁହଁ, କୁହୁଡ଼ି ସାଙ୍ଗକୁ କୋଲୁଆ ପବନ ବା କୋହଲା ପବନ ଦେହକୁ ଥରେଇ ଦେଉଛି ଏବଂ ଯେଉଁ ଭାବରେ କୁହୁଡ଼ି ତା ସହିତ ପବନ ନିଶ୍ଚିତ ଭାବରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଅର୍ଥାତ୍ ଯଦି କହିବା ଆମେ କୁହୁଡ଼ି ଆଗକୁ ମଧ୍ୟ ଆହୁରି ଗୋଟେ ସପ୍ତାହ ବା 4-5 ଦିନ ପର୍ଯ୍ୟନ୍ତ ଆହୁରି କୁହୁଡ଼ିର ପରିମାଣ ବୃଦ୍ଧି ହେବାର ଅଛି। ଅର୍ଥାତ୍ ଯଦି କହିବା ଆମେ 9ଟି ଜିଲ୍ଲାକୁ ମଧ୍ୟ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କୁହୁଡ଼ିର ପରିମାଣ ଯେତିକି ବଢ଼ିବ ସେତିକି ଦୁର୍ଘଟଣା ମଧ୍ୟ ଆଶଙ୍କା ରହିଛି। ତ ସେଇଭଳି ଭାବେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ, ଯେଉଁ 9ଟି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଜିଲ୍ଲାଗୁଡ଼ିକରେ ଦୁର୍ଘଟଣା କେଉଁଭଳି ନ ହୁଏ ସେଥିପାଇଁ ମଧ୍ୟ ସଜାଗ କରାଯାଇଛି, ତାଙ୍କୁ ସେମାନଙ୍କୁ ସତର୍କ କରାଯାଇଛି। ଆମେ ଯଦି କହିବା କଟକରେ ଯେଉଁ ଟେମ୍ପରେଚର ବର୍ତ୍ତମାନ 15.2 ଥିଲାବେଳେ ଭୁବନେଶ୍ୱରରେ 17.6 ଅଛି, ଅର୍ଥାତ୍ ଶୀତ ଅଧିକ ନାହିଁ। କିନ୍ତୁ ଯଦି କହିବା ଭୁବନେଶ୍ୱର ଆଉ କଟକରେ ଯେଉଁ କୁହୁଡ଼ିର ଦୂରତା ଯେଉଁ 50 ମିଟର ରହିଛି, ଦୃଶ୍ୟମାନ ଦୂରତା 50 ମିଟର ରହିଛି, କିନ୍ତୁ ଶୀତର ପରିମାଣ କମିଛି। ଆମେ ଯଦି କହିବା କୁହୁଡ଼ି ସାଙ୍ଗକୁ କାଲୁଆ ପବନ ବା ଅର୍ଥାତ୍ ଯେଉଁ ଥଣ୍ଡା ପବନ ଦେହକୁ ବର୍ତ୍ତମାନ ସୁଦ୍ଧା ଥରେ ଦେଉଛି। ଆପଣ ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱରର ଚିତ୍ର। କେଉଁଭଳି ଲୋକ 7ଟା ପରେ ମଧ୍ୟ ହେଲାଣି, 7ଟା 10 ହେଲାଣି, ତତେ ଉଠି ସୂର୍ଯ୍ୟ ଉଦୟ ହେବା କଥା, ସକାଳ ହେଇଯିବା କଥା, ବର୍ତ୍ତମାନ ସୁଦ୍ଧା ସେଇଠି କୌଣସି ଯାନବାହନ ବା ଯଦି କହିବା ଯେଉଁ ଗାଡ଼ି ମଟର ଆସୁଛି, ସମସ୍ତେ ଲାଇଟ୍ ଦେଇକି ସେମାନେ ଯିବା ଆସିବା କରୁଛନ୍ତି। ଆଉ 24 ଘଣ୍ଟା ପରେ ଶୀତ କମିବ ଏବଂ ପ୍ରକୋପ ବଢ଼ିବ ରାତିର ତାପମାତ୍ରା, ଏବଂ ରାତି ତାପମାତ୍ରା ଧୀରେ ଧୀରେ ଆଗାମୀ 3ରୁ 4 ଦିନ ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକ 3ରୁ 5 ଡିଗ୍ରୀ ବୃଦ୍ଧି ହେବାର ହେଇଛି। ଏବଂ ଦେଖିବା, ମୁଁ ପୁଣି ଥରେ କହି ରଖୁଛି, ଆମେ ଅଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯଦି କହିବା ଆମେ ଯେଉଁ କୁହୁଡ଼ିର ଦୂରତା ରହିଛି 50 ମିଟର ଏବଂ ପାରାଦୀପରେ 150 ମିଟର ଥିବା ବେଳେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ଯେଉଁଠି ଦୁର୍ଘଟଣା ନ ହେବ।
ବିଲକୁଲ ସୌମ୍ୟ, ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଛି। ଇଏ ଭୁବନେଶ୍ୱରର ଚିତ୍ର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଦେଖାଉଥିଲେ ଆପଣଙ୍କୁ କିଭଳି ଭାବେ କୁହୁଡ଼ି ପରିଲକ୍ଷିତ ହୋଇଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଆଗାମୀ ଦିନରେ ମଧ୍ୟ ଘନ କୁହୁଡ଼ି ପରିଲକ୍ଷିତ ହେବ, ତେଣୁ ସତର୍କ ରହିବାକୁ ପଡ଼ିବ ଜନସାଧାରଣଙ୍କୁ।